ବଡ଼ ଜଙ୍ଗଲରେ ରାନୁ ଚଢ଼େଇ ଓ ଶୁଆ ଦୁଇଜଣ ସାଙ୍ଗ ହୋଇଥିଲେ। ରାନୁ ତାର ଘରେ ଥାଏ। ଆରେ ମୋର ସାଙ୍ଗ ଶୁଆ କ'ଣ ଏପର୍ଯ୍ୟନ୍ତ ମୋରି ପାଖକୁ ଆସିନି? ସେ ଜଲ୍ଦି ଆସିଲେ ଆମେମାନେ ଖାଦ୍ୟ ପାଇଁ ଯାଇଥାନ୍ତେ। ଆରେ ମୋର ସାଙ୍ଗ ଶୁଆ ଆଉ ଏକୁଟିଆ ଜଙ୍ଗଲକୁ ଚାଲିଯାଇନି ତ ଖାଦ୍ୟ ପାଇଁ? ଏମିତି କହୁଥାଏ କି ଶୁଆ ତାରି ପାଖକୁ ଚାଲି ଆସେ। ଆରେ ସାଙ୍ଗ, କ'ଣ କରୁଛୁ? ଆଜି ଜଙ୍ଗଲକୁ ଯିବାନି କି ଖାଦ୍ୟ ପାଇଁ? ଏତେ ଲେଟ୍ କ'ଣ କରୁଛୁ ଆଜି? ଆରେ ସାଙ୍ଗ, ମୁଁ ତୋତେ ଅପେକ୍ଷା କରିଥିଲି ଆଉ ଏବେ ତୋରି କଥା ହିଁ ଭାବୁଥିଲି କି ତୁ ଆଜି ଏକୁଟିଆ ଖାଦ୍ୟ ପାଇଁ ଚାଲି ଯାଇଛୁ ବୋଲି। ଆରେ ସାଙ୍ଗ, ନାଇଁ ନାଇଁ, ମୁଁ ଏକୁଟିଆ କେମିତି ତୋତେ ଛାଡ଼ିକି ଯାଇପାରିବି? ମୋରି ଘରକୁ ଏବେ ମେନା ଚଢ଼େଇ ଆସିଥିଲା। କହିଲା କି ମୁଁ ତମମାନଙ୍କ ସହିତ ଆଜି ଖାଦ୍ୟ ଆଣିବା ପାଇଁ ଯିବି। ମୁଁ ସଫା ସଫା ମନା କରିଦେଲି, ମୋରି ରାନୁ ସାଙ୍ଗ ଛଡ଼ା ମୁଁ ଆଉ କାହାରି ସାଙ୍ଗରେ ଖାଦ୍ୟ ପାଇଁ ଯିବି ନାହିଁ ବୋଲି। ଆରେ ସାଙ୍ଗ ଶୁଆ, ତୁ ଠିକ୍ କହୁଛୁ। ଆମେ ଯେଉଁଠିକି ଖାଦ୍ୟ ପାଇଁ ଯାଉଛନ୍ତି ସେଠାରେ ଆଉ କମ୍ ଖାଦ୍ୟ ଅଛି। ଆମେ ଦୁଇଜଣ ଆଉ କିଛି ଦିନ ଖାଇବା। ଯଦି କିଏ ଅନ୍ୟ ପକ୍ଷୀ ଯିବ ତାହେଲେ ସେହି ଖାଦ୍ୟ ବହୁତ ଜଲ୍ଦି ସରିଯିବ। ଆମର ଲେଟ୍ ହେଲାଣି, ଚାଲ ଚାଲ ଆମେ ଖାଦ୍ୟ ପାଇଁ ସେଠାକୁ ଚାଲିଯିବା। ଏମିତି କଥା ହୋଇ ଦୁଇଜଣ ଏକା ସାଙ୍ଗରେ ଜଙ୍ଗଲ ଆଡ଼େ ଚାଲିଯାଆନ୍ତି। ଜଙ୍ଗଲର ଆରପଟକୁ ଚାଲିଯାଆନ୍ତି। ଶେଷରେ ସେଇ ସେଓ ଗଛ ପାଖରେ ପହଞ୍ଚିଯାଆନ୍ତି। ଦୁଇଜଣ ମନ ପୂରିବା ଯାଏଁ ସେଓ ଖାଆନ୍ତି। ଆରେ ସାଙ୍ଗ ଶୁଆ, ଆମର କି ଭାଗ୍ୟ ଯେ ଆମକୁ ଗୋଟିଏ ସେଓ ଗଛ ମିଳିଛି। ଅନ୍ୟ ପକ୍ଷୀମାନେ ସେହି ଗହମ ଧାନ ଖାଉଛନ୍ତି। ଆରେ ସାଙ୍ଗ ରାନୁ, ହଁ ତୁ ଠିକ୍ କହୁଛୁ। ଆମ ଜଙ୍ଗଲରେ କେହି ଏହି ସେଓ ଗଛ ଦେଖି ନାହାନ୍ତି। ସେଥିପାଇଁ ତ ଆମେ ସବୁଦିନେ ଆସି ଏଠାରୁ ସେଓ ଖାଉଛନ୍ତି। ଯଦି ସବୁ ଜାଣିଥାନ୍ତେ ତାହେଲେ ଏହି ଗଛରେ ଆଉ ଗୋଟିଏ ବି ସେଓ ରହି ନଥାନ୍ତା। ଏମିତି ବହୁତ ସମୟ ଯାକେ କଥା ହୁଅନ୍ତି। ସେଠି ସନ୍ଧ୍ୟା ହୋଇଯାଏ। ଆଉ ସେଇ ସେଓ ଗଛ ପାଖରେ ଗୋଟିଏ ବରଗଛ ଥାଏ। ସେହି ବରଗଛରେ ଗୋଟିଏ ଭୂତ ରହୁଥାଏ। ଭୂତ ଏମାନଙ୍କର କଥା ସବୁ ଶୁଣୁଥାଏ। ସନ୍ଧ୍ୟା ହେବା ମାତ୍ରେ ଭୂତ ଚିତ୍କାର କରିବାକୁ ଲାଗେ। ଶୁଆ କୁହେ, ଆରେ ସାଙ୍ଗ ରାନୁ, ଏଠି ଚିତ୍କାର ଶୁଭିଲାଣି, ସନ୍ଧ୍ୟା ମଧ୍ୟ ହୋଇଗଲାଣି, ଚାଲ ଏବେ ଘରକୁ ଚାଲିଯିବା। ଦୁଇଜଣ ଘରକୁ ଚାଲି ଆସନ୍ତି। ତାର ଦିନ ସକାଳୁ ପୁଣି ଶୁଆ ରାନୁ ପାଖକୁ ଆସେ। ତାହାପରେ ଦୁଇଜଣ ଜଙ୍ଗଲକୁ ସେଓ ଖାଇବାକୁ ଚାଲିଯାଆନ୍ତି। ଦୁଇଜଣ ସେଓ ଗଛ ପାଖରେ ପହଞ୍ଚନ୍ତି। ସେଠାରେ ଗୋଟିଏ କାଉ ବସି ସେଓ ଖାଉଥାଏ। ଦୁଇଜଣ କାଉ ସେଓ ଖାଉଥିବାରୁ ଦେଖି ରାଗିଯାଆନ୍ତି। ଆଉ କୁହନ୍ତି, ଆରେ ଏ କାଉ, ତୋର ତ କମ୍ ସାହସ ନାହିଁ। ଏହି ଗଛଟି ଆମର, ଆମେ ଆଗ ପାଇଛୁ। ଏଠାରୁ ଆମେ ହିଁ ଫଳ ଖାଇବୁ, ତୁ ଯା ଏଠାରୁ। ଆରେ ଆରେ ଶୁଆ ଆଉ ରାନୁ, ତମେମାନେ ଯେମିତି କହୁଛ, ଏହି ଗଛ ତମେ ଦୁଇଜଣ ଯେମିତି ଲଗାଇଛ। ଏହି ସେଓ ଗଛ ମୁଁ ଏବେ ପାଇଛି।
ମାନେ ମୁଁ ମଧ୍ୟ ଏଠାକୁ ସବୁଦିନେ ଆସି ସେଓ ଖାଇବି, ଆଉ ମୋରି ସ୍ତ୍ରୀକୁ ମଧ୍ୟ ଏଠାକୁ ଆଣିବି। କାଉର ପେଟ ଫୁଲ ହୋଇଯାଏ। ତାହାପରେ କାଉ ସେଠାକୁ ଚାଲିଯାଏ। ଶୁଆ ଆଉ ରାନୁ ଦୁଇଜଣ ସେଓ ଖାଆନ୍ତି। ତାହାପରେ କଥା ହୁଅନ୍ତି। ଆରେ ରାନୁ, ଏହି କାଉ ଏବେ ଏଇ ସେଓ ଗଛ ଦେଖିଲାଣି ମାନେ କାଉ ଏଠାରୁ ସେଓ ନ ସରିବା ପର୍ଯ୍ୟନ୍ତ ଏଠାକୁ ଆସି ସେଓ ଖାଇବ। ଏହି ସେଓ ଗଛରେ ସେଓ ଆଉ କମ୍ ଅଛି। ଆରେ ଶୁଆ, ହଁ ତୁ ଠିକ୍ କହୁଛୁ। ମୁଁ ଗୋଟିଏ ଉପାୟ ଚିନ୍ତା କରିଛି। ଏହି ଗଛରେ ଯାହା ସେଓ ଅଛି ଆମେମାନେ ତୋଳିକି ନେଇ ଘରେ ରଖିବା ଆଉ ଘରେ ବସି ସେଓ ଖାଇବା। ନହେଲେ ସକାଳୁ ସକାଳୁ କାଉ ଆସି ସବୁ ସେଓ ଖାଇଯିବ। ଆମେ ଘରୁ ଆସିଲା ବେଳକୁ ଆଉ ଏହି ଗଛରେ ଗୋଟିଏ ବି ସେଓ ରହିବ ନାହିଁ। ଆରେ ରାନୁ, ହଁ ଆମେ ଏମିତି କରିବା ଆଉ ଆଜି ରାତି ମଧ୍ୟରେ ସବୁ ସେଓ ନେଇ ଘରେ ରଖିବା। ଏମିତି ଦୁଇ ଜଣ କଲେ ସେଓ ତୋଳି ତୋଳି ନେଇ ଘରକୁ ଚାଲିଯାଆନ୍ତି। ଆଉ ଘରୁ ପୁଣି ଆସି ସେଓ ତୋଳି ଘରକୁ ନିଅନ୍ତି। ରାନୁ ଘରେ ଦୁଇ ଜଣ ବସନ୍ତି। ଆରେ ରାନୁ, ଏବେ ତ ରାତି ହୋଇଗଲାଣି, କିଛି ସମୟ ରେଷ୍ଟ ନେଇଯିବା। ଆଉ ସକାଳ ହେବା ମାତ୍ରେ ଯାଇ ସେଓ ତୋଳିକି ଘରକୁ ନେଇ ଆସିବା। ମୁଁ ଏବେ ଯାଉଛି, ଘରେ ଟିକିଏ ରେଷ୍ଟ ନେବି। ଆରେ ଶୁଆ, ହଁ ମୋତେ ମଧ୍ୟ ବହୁତ ଜୋରରେ କାଟିଲାଣି, ଏବେ ଟିକିଏ ରେଷ୍ଟ ନେଇଯିବି। ଶୁଆ ତାର ଘରକୁ ଚାଲିଯାଏ। ସେହି ବରଗଛରେ ଥିବା ଭୂତ ସେମାନଙ୍କର ପିଛା କରି ସେମାନଙ୍କ ପାଖକୁ ଚାଲିଆସେ। ଆରେ ଏହି ଦୁଇ ଚଢ଼େଇ ସେଠାରୁ ସବୁ ଫଳ ନେଇ ଆସୁଛନ୍ତି, ସେଠାକୁ ଆଉ ଯିବେ ନାହିଁ। ମୁଁ ଏମାନଙ୍କୁ ମାରିକି ଖାଇବି ବୋଲି ଭାବିଥିଲି, ଆଉ ଲେଟ୍ କରିବି ନାହିଁ। ଆଜି ରାତିରେ ହିଁ ମୁଁ ଏମାନଙ୍କୁ ମାରି ଖାଇବି। ତାହାପରେ ସେହି ଭୂତଟି ରାନୁ ଚଢ଼େଇର ରୂପ ନେଲା। ତାହାପରେ ଶୁଆ ଘରକୁ ଚାଲିଗଲା। ଆରେ ମୁଁ ଏହି ଶୁଆକୁ ତାରି ଘରେ ମାରିପାରିବି ନାହିଁ। ଏଇ ଶୁଆକୁ ମୁଁ ବାହାରକୁ ଡାକି ମାରିବି। ଆରେ ଶୁଆ, ତୁ କେତେ ଶୋଉଛୁ, ଉଠ, ସକାଳ ହୋଇଗଲାଣି। ସେପଟେ କାଉ ନହେଲେ ସବୁ ସେଓ ଖାଇଦବ। ଉଠ ଉଠ ଜଲ୍ଦି। ଶୁଆର ନିଦ ଭାଙ୍ଗିଯାଏ ଆଉ ବାହାରକୁ ଆସେ। ଆରେ ଏବେ ତ ଅନ୍ଧାର ଅଛି, ଏବେ ଯିବା ନାହିଁ, ଆଉ ଟିକେ ସକାଳ ପାହିଲେ ଯିବା। ଆରେ ଶୁଆ, ସକାଳ ପାହିବା ମାତ୍ରେ କାଉ ଚାଲି ଆସିବ, ତୁ ଆସ, ନହେଲେ ମୁଁ ଚାଲିଲି। ଏମିତି କହି ଭୂତ ଆଗରେ ଚାଲିଯାଏ। ସେଇ ଟାଇମ୍ ରାତି 12ଟା ହୋଇଥାଏ। ଶୁଆ ମଧ୍ୟ ରାନୁ ଚଢ଼େଇ ଭାବି ଭୂତ ପଛେ ପଛେ ଚାଲିଯାଏ। କିନ୍ତୁ ଭୂତ ବହୁତ ଜୋରରେ ଉଡ଼ିକି ଯାଉଥାଏ। ଆରେ ରାନୁ, ତୁ ଏତେ ଜଲ୍ଦି ଉଡ଼ିକି ଯାଉଛୁ, ମୋରି ପାଇଁ ଟିକେ ରହ, ମୁଁ ଜଲ୍ଦି ଉଡ଼ି ପାରୁନି। ଭୂତ ସେପଟୁ ଖାଲି ହୁଁ ହୁଁ କରୁଥାଏ। ଶୁଆ ଯାହା ପଚାରିଲେ ମଧ୍ୟ ଭୂତ ହୁଁ ହୁଁ କରୁଥାଏ। ଆରେ ଇଏ ସେଇ ସାଙ୍ଗ ମୋର ତ, ମୋତେ ସାଙ୍ଗରେ ନ ନେଇକି ଆଗରେ ଉଡ଼ି ଯାଉଛି, ଆଉ ମୁଁ ଯାହା ପଚାରୁଛି ଖାଲି ହୁଁ ହୁଁ ବୋଲି କହୁଛି। ଭୂତ ତାର ଅସଲ ରୂପକୁ ଚାଲିଆସେ। ଶୁଆ ଦେଖିକି ପୁରା ଡରିଯାଏ ଆଉ ସିଧା ସେଇଠୁ ଲେଉଟି ଆସେ। ତାର ବଳ ଅନୁସାରେ ଶୁଆ ଉଡ଼ିବାକୁ ଲାଗିଲା। ଭୂତ ମଧ୍ୟ ଶୁଆର ପଛରେ ଉଡ଼ିବାକୁ ଲାଗିଲା। ଶୁଆ ଆସି ସିଧା ଘର ଭିତରେ ପଶିଯାଏ। ଓହୋ, ମୁଁ ଆଜି ବାର ବାର ବଞ୍ଚିଗଲି।
ନହେଲେ ଏଇ ଭୂତ ମୋତେ ଏବେ ଖାଇଥାନ୍ତା। ଭୂତ ଶୁଆର ଘରକୁ ଆସି ଶୁଆକୁ କୁହେ, ଆରେ ଏ ଶୁଆ, ତୋର ଭାଗ୍ୟ ଭଲ, ତୁ ଆସି ତୋର ଘର ଭିତରେ ପଶିଗଲୁ। ଯଦି ମୋରି ବରଗଛ ପାଖକୁ ତୁ ଆଜି ପହଞ୍ଚିଥାନ୍ତୁ, ତାହେଲେ ମୁଁ ତୋର ସେଠି ରକ୍ତ ପିଇଥାନ୍ତି। ଭୂତ ସେଠାରୁ ଚାଲିଯାଏ। ଶୁଆ ସକାଳେ ରାନୁ ଚଢ଼େଇ ପାଖକୁ ଯାଏ ଆଉ ରାତିରେ ହୋଇଥିବା ସବୁ ଘଟଣା କୁହେ। ଆରେ ଶୁଆ, ଆମର ସେଇ ସେଓ ଆଉ ଦରକାର ନାହିଁ କି ଆମେ ଆଉ ସେଠାକୁ ଯିବା ନାହିଁ। ସେଇ ଭୂତ ଆମର ପିଛା କରୁଥିଲା। ଦୁଇଜଣ ବହୁତ ଜୋରରେ ହସନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।